କୋଭିଡ ମହାମାରୀକେ ପ୍ରତିହତ କରବାର୍ ଲାଗି ସରକାରଙ୍କ ଲକଡାଉନ ସଟଡାଉନ ଘୋଷଣା କରିଥିବାର କାରଣରୁ ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରବାର୍ ଲାଗି ରକ୍ତ ଭଣ୍ଡାରକେ ଆସି ନ ପାରବାର୍, ଯାହାର ଲାଗି ରକ୍ତ ଭଣ୍ଡାର ମାନକେ ରକ୍ତର ଅଭାବ ଦେଖବାର୍ ମିଲୁଛେ, ଯେନ୍ଥିର୍ ଲାଗି ଭିନ୍ନ ଭିନ୍ନ ସମୟରେ ରକ୍ତ ଭଣ୍ଡାରକେ ରକତ ଲାଗି ଆସୁଥିବା ଲୋକକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଇତାକେ ଦୃଷ୍ଟିରେ ରଖିକରି ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ତରଫରୁ କୋଭିଡ କଟକଣା ନିୟମକେ ମାନିକରି ସମ୍ବଲପୁର ରକ୍ତଭଣ୍ଡାରରେ ଆଏଜ୍ ଗୁଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ରକ୍ତଦାନ ଶିବିରକେ ଅନୁଷ୍ଠାନର ସଭାପତି ଅମର ତାଣ୍ଡିଆ ଉଦ୍ଘାଟିତ କରି ରକ୍ତଦାତାମାନକେ ଉତ୍ସାହିତ କରିଥିଲେ। ଇ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସବୁ ସଦସ୍ୟ ଆର୍ ସଦସ୍ୟା ଯୋଗଦାନ କରି କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ନିଜର ନିଜର ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାରର ଇନ୍ଦ୍ରଜିତ ବାରିକ ଭାଇର ଆଜି ଜନ୍ମଦିନ ଅବସରରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଆୟୋଜନ କରିଛେ। କରୋନା ମହାମାରୀରେ ଲୋକଙ୍କୁ ରକ୍ତର ଅଭାବ ଅଛେ, ସେଟାକେ ଦୃଷ୍ଟିରେ ରଖିକରି ରକ୍ତ ବ୍ଲଡ ଡୋନେସନ୍ କ୍ୟାମ୍ପ ଗୋଟେ ଆମେ ଅର୍ଗାନାଇଜ କରିଛୁ।
ଏକରେ ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଡ଼ ଡୋନେଟ୍ କରିଛି। ଆଉ ମୁଁ ଗୋଟେ ମେଡ଼ିକାଲ ଷ୍ଟାଫ୍, ଆଉ ପରମାପୁରର ଫାର୍ମାସିଷ୍ଟ। ଆଉ ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗିଲା ଡୋନେଟ୍ କରିକିନା। ନାଇଁ, କିଛି ଅସୁବିଧା ନାହିଁ, ସ୍ୱଇଚ୍ଛାରେ ଡୋନେଟ୍ କଲେ ବହୁତ ଭଲ।
ମୁଇଁ ଇନ୍ଦ୍ରଜିତ ବାରିକ। ଆଜି ମୋର ଜନ୍ମଦିନ ଉପଲକ୍ଷେ ମୁଇଁ ଆମର୍ ସେବା ତରଫରୁ ରକ୍ତଦାନ କରୁଛେଁ। ଆଉ କରୋନା ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସ୍ୱେଚ୍ଛାରେ ଆସିକି ସମସ୍ତେ ରକ୍ତଦାନ କରନ୍ତୁ।